ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ପ୍ରକାଶ ପାଇଲା ବିଜେପିର 99 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଲଢ଼ିବେ ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ। ରାଜ୍ୟର ମୋଟ 288 ଆସନରୁ ବିଜେପି ଲଢ଼ିବ 151 ଆସନରେ। ରାଜ୍ୟର ଅନ୍ୟତମ ହେଭିୱେଟ୍ ତଥା ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବାବାନକୁଲେ ଲଢ଼ିବେ କାମଥିରୁ। ରାଜ୍ୟର ବରିଷ୍ଠ ମନ୍ତ୍ରୀ ସୁଧୀର ମୁଙ୍ଗତିୱାର ବାଲାପୁରରୁ ଲଢ଼ିବେ। କେନ୍ଦ୍ରମନ୍ତ୍ରୀ ବାଓ ସାହେବ ଦାନଭେଙ୍କ ପୁଅ ସନ୍ତୋଷ ଲଢ଼ିବେ ଭୋକରଦାନାରୁ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନଙ୍କ ଝିଅ ଶ୍ରୀଜୟା ଚଭନ ଲଢ଼ିବେ ଭୋକାର ଆସନରୁ। ମୁଲୁନ୍ଦରୁ ଲଢ଼ିବେ ବର୍ତ୍ତମାନର ବିଧାୟକ ମିହିର କାଟେଚ। ତିନି ଥରର ବିଧାୟକ ରାମ କଦମ ଲଢ଼ିବେ ଘାଟକୋପର ପଶ୍ଚିମରୁ। ବିଜେପିର ମୁମ୍ବାଇ ମୁଖ୍ୟ ଆଶିଷ ସେଲାର ଲଢ଼ିବେ ବାନ୍ଦ୍ରେ ୱେଷ୍ଟରୁ। ବରିଷ୍ଠ ମନ୍ତ୍ରୀ ଚନ୍ଦ୍ରକାନ୍ତ ପାଟିଲ କୋଥରୁଦରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ପୁଅ ନିତେଶ ରାଣେ କାଙ୍କବାଲିରୁ ପ୍ରାର୍ଥୀ ହୋଇଛନ୍ତି।